ଆର୍ଆଇ ଅଫିସରେ ନକଲି ବାବୁଙ୍କୁ ପ୍ରଶ୍ନ କଲେ ମ୍ୟାଡମ କହୁଛନ୍ତି କେସ୍ ଦେବୁ। ତହସିଲଦାର କହୁଛନ୍ତି ଆମେ କିଛି ଜାଣିନୁ। ଆର୍ଆଇ କହୁଛନ୍ତି ମ୍ୟାମ୍ ସବୁ ଜାଣିଛନ୍ତି। ବେଆଇନ ମାଟି ଚାଲାଣକୁ ନେଇ ତହସିଲଦାର କହୁଛନ୍ତି ଆମେ କିଛି ଜାଣିନୁ। ଆର୍ଆଇ ମ୍ୟାମ୍ କହୁଛନ୍ତି ମ୍ୟାମ୍ ସବୁ ଜାଣିଛନ୍ତି। ତହସିଲଦାର ଆର୍ଆଇଙ୍କ ପାଇଁ ଏବେ ବିବାଦରେ ପଡ଼ିଛନ୍ତି ଜିଲ୍ଲାପାଳ। ବେଆଇନ ଭାବେ ଦିନ ରାତି ଚାଲିଛି ବେଧଡ଼କ ମାଟି ଚାଲାଣ। ପ୍ରଶାସନକୁ ମାଟି ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ଜିରୋ ଟଲରାନ୍ସର ପାଠ ପଢ଼ାଉଥିବା ଜିଲ୍ଲାପାଳ ଆଇନର କଥା କହୁଥିବା ତହସିଲଦାରଙ୍କ କାଇଦା କାନୁନକୁ ଗୋଇଠା ମାରି ଆତଙ୍କ ଖେଳାଉଛନ୍ତି କୃଷ୍ଣା ପିଏଫ୍ସି ପ୍ରାଇଭେଟ କମ୍ପାନୀ ସହ ଗ୍ଲୋବାଲ ଭଳି ଏଜେନ୍ସି। କିଛି ଲୋକଙ୍କ ବ୍ୟକ୍ତିଗତ ଜମିକୁ ଲିଜ୍ ଆକାରରେ ନେଇ ରେଳପଥ କଡ଼ରୁ ମାଟି ଉଠାଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରରୋଚନାରେ ପଡ଼ି ପାରାଦୀପ ହରିଦାସପୁର ରେଳପଥକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି ବୋଲି ଅଭିଯୋଗ ହେଲାଣି। ଏତେ ବଡ଼ ଘଟଣା ଘଟୁଛି, କିନ୍ତୁ ଆର୍ଆଇଙ୍କ ଠାରୁ ତହସିଲଦାର, ଜିଲ୍ଲାପାଳ ସମସ୍ତେ ଚୁପ୍।
ଦେଖନ୍ତୁ, ଆର୍ଆଇ ସେଠି ତାହେଲେ କରୁଛନ୍ତି କ'ଣ? ଯଦି ଆର୍ଆଇ କହୁଛନ୍ତି ଆମେ କିଛି ଜାଣିନାହୁଁ, ତାହେଲେ ଆର୍ଆଇ, ସୁପରଭାଇଜର, ତହସିଲଦାର, ଆଡ଼ିସନାଲ ତହସିଲଦାର ଏମାନେ ସବୁ କରୁଛନ୍ତି କ'ଣ? ରେଭିନ୍ୟୁ ଡିପାର୍ଟମେଣ୍ଟ କରୁଛି କ'ଣ? ଦେଖନ୍ତୁ, ତହସିଲଦାର ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଏ ଅନୁଧ୍ୟାନ କରିବା ଭିତରେ ସମ୍ପୂର୍ଣ୍ଣ ଭାବରେ ମାଟି ଉଠି ସାରିଛି, ଯାହାକି ଯଦି ଆଗାମୀ ଭବିଷ୍ୟତରେ ସେ ରେଲୱେ ଲାଇନ୍ରୁ ଟିକିଏ ବି କୌଣସି କ୍ଷତି ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ଆଜ୍ଞା। ଆଉ ବିଶେଷ କରି ବର୍ତ୍ତମାନର ରାଜନଗର ଆର୍ଆଇ ଏବଂ ସୁପରଭାଇଜର, ଡେରାବିଶ ତହସିଲଦାର, ଇଏ ତିନି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷୀ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି।
ତେବେ ଏପଟେ ରାଜନଗର ଆର୍ଆଇଙ୍କ କାର୍ଯ୍ୟାଳୟ ପଛପଟୁ ମାଟି ଉଠିବାରୁ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ଗୋବରୀ ନଦୀ। ହେଲେ ମ୍ୟାଡମ କହୁଛନ୍ତି ଆମେ କିଛି ଜାଣିନୁ। ହେଲେ ଅଫିସରେ ଜଣେ ଦଲାଲ ବସି ନିଜ ଆଧିପତ୍ୟ ବିସ୍ତାର କରିବା ପ୍ରଶାସନର ବିଧି ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ବି ମାରିଛି। ପ୍ରଥମେ ନଜର ପକାନ୍ତୁ ଡେରାବିଶ ତହସିଲ ଅଧୀନରେ ଥିବା ରାଜନଗର ଆର୍ଆଇଙ୍କ କାର୍ଯ୍ୟାଳୟର ଏହି ଦୃଶ୍ୟ ଉପରେ। ଗଣମାଧ୍ୟମକୁ ଦେଖି କିଭଳି ମୁହଁ ଲୁଚାଉଛନ୍ତି ବାବୁ। ୟାଙ୍କୁ ସ୍ଥାନୀୟ ଅଞ୍ଚଳରେ ଦଲାଲ ଦାସ ବାବୁ ବୋଲି ସମସ୍ତେ ଜାଣନ୍ତି। ଏ ବାବୁଙ୍କ ଏଠି କାମ କଣ ପ୍ରଶ୍ନ କରିବାରୁ ଏମିତି ରାଗି ଯାଉଛନ୍ତି ରାଉଡି ଦିଦି। ତେବେ ଖାଲି ଏତିକି ନୁହଁ, ବେଆଇନ ମାଟି ଚାଲାଣକୁ ନେଇ କୁଆଡ଼େ ତହସିଲ ବାବୁ ସବୁ ଜାଣନ୍ତି। ମ୍ୟାଡମଙ୍କ ରାଗ ମକଚ ଚଢ଼ିବା ପରେ ସତ ଏବେ ସାମ୍ନାକୁ ଆସିଛି। ତେବେ ରେଳପଥ ପାଇଁ ବିପଦ ବଢୁଥିବା ବେଳେ ନିଜେ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଏଭଳି କିଛି ଦଲାଲ କର୍ମଚାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ନଚେତ୍ କିଛି ଅଘଟଣ ଘଟିଲେ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟୀ ରହିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ଭୀମ ଆର୍ମି ସଭାପତି ନଗେନ ଜେନା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।